ମହାରାଷ୍ଟ୍ର ଡୋମ୍ବିଭାଲିର ରୋଶନୀ, ପୁରା ନାଁ ରୋଶନୀ ରାଜେନ୍ଦ୍ର ସୋନଘାରେ। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ ଇଏ ବି ପ୍ରାଣ ହରାଇଛନ୍ତି। ଜୀବନର ସବୁଠାରୁ ବଡ଼ ଇଚ୍ଛା ପୂରଣ କରୁ କରୁ ଜୀବନକୁ ପାଣି ଛଡ଼ାଇ ଦେଇଛନ୍ତି। ପିଲାଦିନରୁ ଜଣେ ଏୟାର ହୋଷ୍ଟେସ୍ ହେବାକୁ ଚାହୁଁଥିବା ରୋଶନୀ ନିକଟରେ ଏଥିରେ କୃତକାର୍ଯ୍ୟ ବି ହୋଇଥିଲେ। ସ୍ପାଇସ୍ ଜେଟ୍ରେ 2 ବର୍ଷ କାମ କରିବା ପରେ ସେ କିଛିଦିନ ହେବ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। ଆଉ ସେଇ ଯୋଗଦାନ ତାଙ୍କ ଜୀବନର ଅନ୍ତିମ କ୍ଷଣ ହେବ ବୋଲି ସେ ଜାଣିନଥିଲେ। ରୋଶନୀଙ୍କ ବାପା ଜଣେ ଟେକ୍ନିସିଆନ୍। ଝିଅର ସ୍ୱପ୍ନକୁ ପୂରା କରିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଥିଲେ। 2 ବର୍ଷ ପୂର୍ବେ ରୋଶନୀ ଏୟାର ହୋଷ୍ଟେସ୍ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଝିଅର ସ୍ବପ୍ନ ପୂରଣ ହୋଇଛି, ଏଥିପାଇଁ ତାଙ୍କ ଘରେ ସମସ୍ତେ ବେଶ୍ ଖୁସି ହୋଇଯାଇଥିଲେ। ରୋଶନୀ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ମାତ୍ର 2 ଦିନ ପୂର୍ବରୁ ପୈତୃକ ଗାଁକୁ ଯାଇଥିଲେ। ସେଠାରେ ତାଙ୍କ ଜେଜେବାପା, କାକା ଏବଂ ମାଉସୀକୁ ଭେଟି ପିଲାବେଳର ସ୍ମୃତିକୁ ତାଜା କରିଥିଲେ। କର୍ମକ୍ଷେତ୍ରକୁ ଫେରିବା ସମୟରେ ଗାଁ ମନ୍ଦିରକୁ ଯାଇ କୁଳଦେବତାଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଆଉ ଏସବୁ ଥିଲା ସେଇ ଜନ୍ମ ମାଟିରେ ତାଙ୍କର ଅନ୍ତିମ କ୍ଷଣ। ଗାଁରୁ ଫେରି ସେ ଚାକିରିରେ ଯୋଗ ଦେଇଥିଲେ। ଆଉ ଦୁର୍ଭାଗ୍ୟକୁ ତାଙ୍କ ଡ୍ୟୁଟି ଏୟାର ଇଣ୍ଡିଆ ବିମାନ AI 171ରେ ପଡ଼ିଥିଲା। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିବା ବେଳେ ବିସ୍ଫୋରଣରେ ସବୁକିଛି ଛାରଖାର ହୋଇଯାଇଥିଲା। 241 ଜଣ ଯାତ୍ରୀଙ୍କ ପ୍ରାଣ ଗଲା। ତାରି ଭିତରେ ଜୀବନ ହରାଇଲେ air hostess Roshni Songhare. Bureau report, Odisha Reporter.